ଆବାସ ତାଲିକାରେ ଅନିୟମିତତାକୁ ନେଇ ବିଜେପିର ପ୍ରତିବାଦ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକା ପ୍ରକାଶ ପାଇବା ପରେ ପଦାକୁ ଆସୁଛି ହିତାଧିକାରୀ ଚୟନ ପ୍ରକ୍ରିୟାରେ ହୋଇଥିବା ବ୍ୟାପକ ଅନିୟମିତତାର କଥା। ଅନେକ ଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକାରେ ନଥିବା ବେଳେ ଅଯୋଗ୍ୟ ହିତାଧିକାରୀଙ୍କ ନାମକୁ ନେଇ ବଢ଼ୁଛି ଅସନ୍ତୋଷ। ଆଜି ବିଜେପିର ପୂର୍ବତନ ସମବାୟ ମନ୍ତ୍ରୀ ସୁରମା ପାଢ଼ୀ ଓ ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ନିର୍ମଳା ବେହେରାଙ୍କ ପ୍ରତିନିଧି ତାପସ ରଞ୍ଜନ ମାର୍ଥା ତଥା କୁଳାସର ପଞ୍ଚାୟତର ସରପଞ୍ଚ ତୃଷ୍ଣାମୟୀ ସାମନ୍ତରାୟ ଏବଂ ସମିତି ସଭ୍ୟା ପବିତ୍ରା ନନ୍ଦଙ୍କ ନେତୃତ୍ୱରେ ରଣପୁର ବିଜେପି ପକ୍ଷରୁ ରଣପୁର ବ୍ଲକ ପରିସରରେ ପ୍ରତିବାଦ କରିବା ସହ ତୁରନ୍ତ ସଠିକ୍ ତଦନ୍ତ କରି ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେଇ ଯୋଗ୍ୟ ହିତାଧିକାରୀଙ୍କ ନାମକୁ ଆବାସ ଯୋଜନାରେ ସାମିଲ କରିବା ପାଇଁ ଦାବି କରିବା ସହ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ରଣପୁର ବିଡିଓ ଜ୍ୟୋତିପ୍ରକାଶ ସେଠୀଙ୍କୁ ଦାବିପତ୍ର ଦେଇଥିଲେ। ସୁରକ୍ଷାକୁ ଦୃଷ୍ଟି ଆଗରେ ରଖି ରଣପୁର ଥାନା ପୁଲିସ ଫୋର୍ସ ମୁତୟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରଣପୁର ବ୍ଲକର 37 ଗୋଟି ଗ୍ରାମ ପଞ୍ଚାୟତର ଶହ ଶହ ସଂଖ୍ୟକ ବିଜେପି କର୍ମୀ ଏବଂ ହିତାଧିକାରୀମାନେ ସାମିଲ ଥିଲେ।
ରଣପୁର ବ୍ଲକ ଆଗରେ ଆଜି ଦାବିପତ୍ର ପ୍ରଦାନ ହେଲା ବିଡ଼ିଓଙ୍କୁ। ଏଠି ପ୍ରତ୍ୟେକ ପଞ୍ଚାୟତରେ ବହୁ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ଲିଷ୍ଟରେ ସେମାନଙ୍କ ନାଁ ନାହିଁ। ଅଯୋଗ୍ୟ ଲୋକଙ୍କ ନାଁକୁ ଗାଁର ଲୋକ ଦ୍ୱାରା ଅଭିଯୋଗ ଦାଖଲ ମାଧ୍ୟମରେ କାଟିବା ପ୍ରକ୍ରିୟା ଗାଁ ଗାଁରେ କଳିର ମଞ୍ଜି ବୁଣିଛି। ତେଣୁ ଏଠି ଯେଉଁ ଅଭିଯୋଗ ଯେଉଁମାନେ ମଧ୍ୟ ଦେଇଛନ୍ତି ଅଭିଯୋଗ ବିଭିନ୍ନ ସମୟରେ, ସେ ଅଭିଯୋଗ ଉପରେ ଇନକ୍ୱାରି କରିବାକୁ ଯାଉଥିବା ଅଧିକାରୀ ସେମାନେ ମଧ୍ୟ ସେଥିରେ ଚଞ୍ଚକତା କରୁଛନ୍ତି ଏବଂ ବେନିୟମ ଭାବରେ ସେମାନେ ସେ ଅଯୋଗ୍ୟ ବ୍ୟକ୍ତିର ଘର ଦେଖୁନାହାନ୍ତି। ଏଭଳି ଖବର ମଧ୍ୟ ଫିଲ୍ଡରୁ ଆସୁଛି। ତେଣୁ ଆମେ ଆଜି ଦାବି କରିବାକୁ ଆସିଥିଲୁ ଯେ ଏଇ ବ୍ଲକରେ ଯେଉଁ ପ୍ରତ୍ୟେକ ଚାଳ ଘର ଥିବା ଘର, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କର ସାନି ସର୍ଭେ କରାଯାଉ ଏବଂ ଏକ ଲିଷ୍ଟ ପ୍ରସ୍ତୁତ କରାଯାଉ। ଯେଉଁ ଅଭିଯୋଗ ପତ୍ର ଆସିଛି ବ୍ୟକ୍ତିମାନଙ୍କ ଜରିଆରେ, ସେ ଅଭିଯୋଗର ସମ୍ପୂର୍ଣ୍ଣ ବ୍ଲକ ତରଫରୁ ଯାହା ଅଭିଯୋଗ ଆସିଛି ତା'ର ଏକ ଲିଷ୍ଟ ବ୍ଲକ ଅଫିସ ଆଗରେ ସାର୍ବଜନିକ କରାଯାଉ ଏବଂ ତାଙ୍କ ଅଧିକାରୀମାନେ ଇନକ୍ୱାରି କରୁଛନ୍ତି, ସଠିକ୍ ଇନକ୍ୱାରି କରନ୍ତୁ, ନାଁ କଟିବା ଲୋକର ଏଇଠି କଟାଯାଉ। କିନ୍ତୁ ପ୍ରତ୍ୟେକ ଗରିବ ଲୋକ ନ ପାଇବା ପର୍ଯ୍ୟନ୍ତ, ଲିଷ୍ଟରେ ନାଁ ନ ରହିବା ପର୍ଯ୍ୟନ୍ତ ବର୍ତ୍ତମାନ କାହାକୁ ଘର ଦିଆ ନଯାଉ। 9,58,000 ସମସ୍ତ ଘର ପ୍ରତ୍ୟେକ ଗରିବ ଲୋକଙ୍କର ଲିଷ୍ଟ ହେଇସାରିଲା ପରେ ଦିଆଯାଉ। ଅନ୍ୟଥା ଭାରତୀୟ ଜନତା ପାର୍ଟି ଏ ଯେଉଁ ବେନିୟମ ହେଇଛି ଲିଷ୍ଟ ପ୍ରସ୍ତୁତିରେ ଏବଂ ଯେଉଁ ଗରିବ ଲୋକ ବଞ୍ଚିତ ହୋଇଛନ୍ତି, ସେଥିପାଇଁ ତାର ଲଢ଼େଇ ବ୍ଲକଠୁ ଆରମ୍ଭ କରିକି ଭୁବନେଶ୍ୱର ବିଧାନସଭା ପର୍ଯ୍ୟନ୍ତ ଜାରି ରଖିବ। ଏକଥା ଆମେ ବିଡ଼ିଓଙ୍କୁ ଜଣେଇଛୁ ଆଜି।
ମାନେ ଯେଉଁ ବିଜେପି ତରଫରୁ ଆଜି ଗୋଟେ ବ୍ଲକ ଘେରାଉ କାର୍ଯ୍ୟକ୍ରମ କରିଥିଲେ ଏବଂ ତାଙ୍କର ଗୋଟେ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି, ଯେଉଁଟା ତାଙ୍କ ଦାବି ଥିଲା କି ଗୋଟେ ସଠିକ୍ ଯୋଗ୍ୟ ତାଲିକା ପ୍ରକାଶ କରାଯାଉ 7 ଦିନ ଭିତରେ ଏବଂ ଯେଉଁଗୁଡ଼ିକ ଅଯୋଗ୍ୟ ଲୋକ ଅଛନ୍ତି ତାଙ୍କୁ ତଦନ୍ତ କରି ଏ ଲିଷ୍ଟରୁ ବାଦ ଦିଆଯାଉ। ଯେଉଁ ଲୋକ ଜଣକ ବ୍ଲକ ସାମ୍ନାରେ ସିଏ ଅଛନ୍ତି, ଅନଶନରେ ବସିଛନ୍ତି, ତାଙ୍କ ଏଗେନଷ୍ଟରେ ଆମର ବକ୍ସ କମ୍ପ୍ଲେନ୍ ଆମେ ପାଇଥିଲୁ ଯେ ତାଙ୍କର ପକ୍କା ଘର ଅଛି। ତାପରେ ଇନକ୍ୱାରି ହୋଇ ତାଙ୍କୁ ଅଯୋଗ୍ୟ ବୋଲି ତାଙ୍କୁ ଗୋଟେ ମାର୍କ କରାହେଇଛି ଆମର RH ପୋର୍ଟାଲରେ। ସେଇଟା ଗ୍ରାମ ସଭାରେ ଫାଇନାଲ୍ ହେଲା ପରେ ତାଙ୍କ ନାଁ କଟାଯିବ। କିନ୍ତୁ ସେ କହୁଛନ୍ତି ଯେ ସେ ଯୋଗ୍ୟ ଅଛନ୍ତି, ଯେଉଁଟାକି ଆମେ ଆମର ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛୁ। ତା ବିଷୟରେ ସେମାନେ ଗୋଟେ ଟିମ୍ ପଠେଇକି ତଦନ୍ତ କରିବେ।
ରଣପୁରରୁ ରଞ୍ଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ସିବିଡିଏର ଅଭିନବ ପ୍ରୟାସ। ନୂଆପଡ଼ା ସୁନାବେଡ଼ାରେ ଫଳୁଛି ପେନ୍ଥା ପେନ୍ଥା ଷ୍ଟ୍ରବେରୀ। ଆଉ ବିଦେଶ ଉପରେ ନିର୍ଭର କରିବାକୁ ପଡ଼ିବନି। ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯେଉଁ ବ୍ୟବସାୟୀ ଏହି ଷ୍ଟ୍ରବେରୀ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ ଶ୍ରୀଯୁକ୍ତ ହିମାଂଶୁ ମହାପାତ୍ର, କଣ୍ଟାକ୍ଟ ନମ୍ବର 9668650488।